ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁଙ୍କର ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣଙ୍କର ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଏବଂ ଆଜ୍ଞା, ସେଇ ମହାପ୍ରଭୁଙ୍କର ଆଜ୍ଞାରେ ବୃକ୍ଷଲତା ଚେରମୂଳିକୁ ନେଇ ଆପଣମାନଙ୍କ ପାଖରେ କିଛି ନା କିଛି ନୂଆ ନୂଆ ଭିଡ଼ିଓ ମାନେ ବୃକ୍ଷଲତାକୁ ନେଇକରି, ଯାହାକି ଆଜ୍ଞା ମାନେ ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ କାଟିଥାଏ, ରୋଗ ଶୋକ ବ୍ୟାଧିରୁ ଆମକୁ ମୁକ୍ତି ଦେଇଥାଏ, ମାନସିକ ଦୁର୍ବଳତାରୁ ଆମକୁ ମୁକ୍ତି ଦେଇଥାଏ। ଅନେକ ରାଶି ନକ୍ଷତ୍ର ତିଥି ବାର ଅନେକ ସମସ୍ୟାରେ ଆମେ ପୀଡ଼ିତ ଥିବାରୁ ଆମକୁ ଆଜ୍ଞା ମାନେ ସତ୍ ରାସ୍ତାରେ ନେଇଥାଏ, ଯାହାକି ବୃକ୍ଷଲତାର ଚେରମୂଳିକୁ ନେଇକରି ଆଜ୍ଞା ମାନେ ଅନେକ ତନ୍ତ୍ର ଦ୍ୱାରା, ଅନେକ ମନ୍ତ୍ର ଦ୍ୱାରା ଲୋକମାନଙ୍କୁ ଆଜ୍ଞା ମାନେ ଗୁନି ଗାରେଡ଼ି କରି ଅନେକ ସମସ୍ୟାରେ ପୀଡ଼ିତ କରନ୍ତି। ତେଣୁକରି ସେଇ ବୃକ୍ଷଲତାକୁ ନେଇକରି ଯେଉଁମାନଙ୍କୁ ଆଜ୍ଞାମାନେ ଗୁନି ଗାରେଡ଼ି କରି ବୃକ୍ଷଲତା ଚେରମୂଳିକୁ ନେଇକରି ଅନେକ ସମସ୍ୟା ପୀଡ଼ିତ କରନ୍ତି, ଆମେ ଆଜ୍ଞାମାନେ ସେଇ ବୃକ୍ଷଲତାକୁ ନେଇକରି ସେଇ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଆପଣମାନଙ୍କ ପାଖରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି। ତେଣୁକରି ଆଜ୍ଞାମାନେ ଗୁନି ଗାରେଡ଼ି, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଆପଣଙ୍କର କୌଣସି ସମସ୍ୟା, କୋର୍ଟ କଚେରୀ ମାମଲା ହେଉ କି କୌଣସି ପାରିବାରିକ ମାମଲା ହେଉ, ଯେକୌଣସି କିମ୍ବା ଆପଣଙ୍କର ଶତ୍ରୁଙ୍କର ପ୍ରଭାବରେ ଆପଣଙ୍କର କ୍ଷତି ହେଉଛି ବୋଲି ଭାବୁଛନ୍ତି, ତେଣୁକରି ସେଇଥିରୁ ଆମେ ମୁକ୍ତି ପାଇବା ପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଆଶୀର୍ବାଦରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏ ଧରାଧାମରେ ଜନ୍ମଗ୍ରହଣ କରି ଆଜ୍ଞାମାନେ କଳିଯୁଗରେ କିଛି ନା କିଛି ଆପଣମାନଙ୍କ ପାଇଁ ମାନବ ସେବା ହେଉଛି ମାଧବ ସେବା। ତେଣୁକରି ଆଜ୍ଞାମାନେ ମୁଁ ଆପଣଙ୍କ ପାଖକୁ ତ ପହଞ୍ଚି ପାରୁନାହିଁ, ତେଣୁକରି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସେଇ ଅସୁବିଧାକୁ ସୁବିଧା କରିବା ପାଇଁ, ଅନେକ ନକାରାତ୍ମକ ଶକ୍ତି କାଟିବା ପାଇଁ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଛି। ତେଣୁକରି ମହାପ୍ରଭୁଙ୍କର ଆଜ୍ଞାରେ ଆଜି ପୁଣି ଗୋଟିଏ ଗଛ ବୃକ୍ଷକୁ ନେଇ ଆସିଛି, ଯେଉଁ ବୃକ୍ଷ ଆଜ୍ଞା ଅନେକ ସମସ୍ୟା ସମାଧାନ କରେ, ଆମ ଶରୀରକୁ ସବୁବେଳେ ସୁନ୍ଦରତାରେ ରଖିଥାଏ ଏବଂ ତା'ର ଚମତ୍କାରରେ ଆମ ମାନବର ଜୀବନର ବି ଚମତ୍କାର ହୁଏ। ତେଣୁକରି ମାଆମାନଙ୍କ ପାଇଁ ବହୁତ ଆବଶ୍ୟକ ଏବଂ ପୁରୁଷମାନଙ୍କ ପାଇଁ ବି ବହୁତ ଆବଶ୍ୟକ। ସେଇ ବୃକ୍ଷକୁ ସମସ୍ତେ ଚିହ୍ନିଛନ୍ତି। ତେଣୁକରି ଆଜ୍ଞାମାନେ ବୃକ୍ଷଟି ହେଲା, ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭାବରେ, ମଞ୍ଜୁଆତି ବୃକ୍ଷ। ଏଇ ମଞ୍ଜୁଆତି ଆପଣମାନେ ଚିହ୍ନିଥିବେ, ଦେଖିଥିବେ। ଏଇ ମଞ୍ଜୁଆତିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ଇଏ ହେଉଛି ମଞ୍ଜୁଆତି। ଏଇ ମଞ୍ଜୁଆତି ବୃକ୍ଷ ଆଜ୍ଞାମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ହାତରେ ଟାଟୁ କରିପାରନ୍ତି କିମ୍ବା ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଟାଟୁ କରିପାରନ୍ତି। ଏବଂ ଇଏ ଆଜ୍ଞା ଅନେକ ରୋଗ ଶାନ୍ତ କରିଥାଏ, ଯାହାକି ବଡ଼ ବଡ଼ ସମସ୍ୟା ରୋଗମାନ ଶାନ୍ତ କରିଥାଏ। ମଞ୍ଜୁଆତି ଗଛ ଏତେ ଉପକାର, ଆପଣ ମତ ଶୁଣିଲେ ଚକିତ ହୋଇଯିବେ ଆଜ୍ଞାମାନେ। ଏଇ ମଞ୍ଜୁଆତି ଆଜ୍ଞାମାନେ ଜଣ୍ଡିସ୍ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଥାଏ। ଜଣ୍ଡିସ୍ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଥାଏ। କେମିତି ଆଜ୍ଞାମାନେ? ୟାର ଚେରକୁ ଆଜ୍ଞାମାନେ ଆପଣ ଆଣିକରି ଯଦି ଏତେ ଖଣ୍ଡେ ହେବ, ଆପଣ ଏତେ ଖଣ୍ଡିଏ ଲେଖା ହେବ, ଆଣିକରି ତାକୁ ଯଦି ଆପଣଙ୍କର ଚାଉଳ ଧୁଆ ପାଣିରେ ଆପଣ ଯଦି ତାକୁ ଶିଳରେ ବାଟି କରି ଯଦି ଆଜ୍ଞାମାନେ ତାକୁ ଚାମଚରେ ଆପଣ ଚାମଚ ଖାଇବେ ବଡ଼ ଲୋକ ହେଲେ, ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦିଆହୁଏ, ତାକୁ ଅଧା ଚାମଚ ଦିଏ, ସମ୍ପୂର୍ଣ୍ଣ ଭାବରେ ଆଜ୍ଞାମାନେ ଜଣ୍ଡିସ୍ ରୋଗକୁ ଇଏ କାଟିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ବୃକ୍ଷଟି ହେଉଛି ମୂଲ୍ୟବାନ ଆଜ୍ଞାମାନେ। ଏ ବୃକ୍ଷକୁ ଖୋଜିବା ପାଇଁ ଅନେକ ସ୍ଥାନରେ ମିଳେ ନାହିଁ। ତେଣୁକରି ଆଜ୍ଞାମାନେ ଆପଣମାନଙ୍କ ଭଲ ପାଇବା ଥିବାରୁ ଅନେକ ସ୍ଥାନକୁ ଯାଇ ବୃକ୍ଷଲତାକୁ ଠାବ କରି ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ଏବଂ ଆଜ୍ଞାମାନେ ଇଏ ମନ୍ତ୍ରଯନ୍ତ୍ର ତନ୍ତ୍ରର କଥା ବି। ତେଣୁକରି ଆଜ୍ଞାମାନେ ଅନେକ ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର ସମସ୍ୟାରୁ ମୁକ୍ତି ପାଇବେ। ଏଇ ମଞ୍ଜୁଆତି ଲତାକୁ ଯଦି ଆପଣ ନିମନ୍ତ୍ରଣ କରିନେବେ, ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣଙ୍କର ଭାଗ୍ୟକୁ ଏତେ ସୁରକ୍ଷିତ ରଖିବ, ଯାହାକି ଆପଣଙ୍କର କେବେ ବି କଳ୍ପନା କରିନଥିବେ। ଅନେକ ସମସ୍ୟାକୁ ଇଏ କାଟିଥାଏ, ଅନେକ ନକାରାତ୍ମକ ଶକ୍ତିକୁ କାଟିଥାଏ, ଅନେକ ଦୁଷ୍ଟ ଶକ୍ତିକୁ ଦମନ କରିଥାଏ। ତେଣୁକରି ଆଜ୍ଞାମାନେ ମାନବର ଜୀବନ ରକ୍ଷା ପାଇଁ ବୃକ୍ଷଲତା ସଦାସର୍ବଦା ମହାପ୍ରଭୁଙ୍କର ଆଜ୍ଞାରେ ଆସିଛି। ୟାକୁ ଆମେ ନିମନ୍ତ୍ରଣ କରି ବିଶ୍ୱାସ ସହିତ ଆମେ ଯଦି ଆଣି ଆପଣ ଯେକୌଣସି ବ୍ୟକ୍ତି ପାଖରେ ଧାରଣ କରିଥିବେ, ଅନେକ ସମସ୍ୟାର ସମାଧାନ ହେବ। ଅନେକ ଲୋକ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବ। ତା'ର ସେଇ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଆମେ ସଦାସର୍ବଦା ଆଜ୍ଞାମାନେ ଆପଣମାନଙ୍କ ପାଖରେ କିଛି ନା କିଛି ଗୋଟିଏ ଭିଡ଼ିଓ ନେଇ ବୃକ୍ଷଲତାକୁ ଆସେ। ତେଣୁକରି ମହାପ୍ରଭୁଙ୍କର ଆଜ୍ଞାରେ ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।